ଆସନ୍ତୁ ଭାଇମାନେ, ଆଜି ଆମେ କୋବି ବନେଇବା। କେମିତି ବନଉଛି ଦେଖନ୍ତୁ। ବର୍ତ୍ତମାନ ଆମେ କାଟିବା। ଆପଣ ସେପଟେ କୋବି ମିଳୁଛି କି? ଯଦି କୁହନ୍ତୁ କେମିତି ବନଉଛନ୍ତି କୋବି। ଆମେ ଦେଖନ୍ତୁ କୋବି ବନେଇବା ଏବେ। କୋବି ବହୁତ ସୁନ୍ଦର ଲାଗେ, ମାନେ ମାଂସ ଭଳିଆ ଲାଗିବ। ଦେଖିବା ବନେଇବା। ସତରେ ଆପଣ କେବେ କୋବି ଖାଇଛନ୍ତି ନା? ଶୀତଦିନ କୋବି ପୁରା ଧୁମଧାମରେ ବଢ଼ି ଚାଲିଛି, ମିଳୁଛି। ସେଇଥିପାଇଁ କୋବି ଆଜି ଟିକେ ଭଜା ବନେଇଦେବା। ଆପଣ କାଟିବା ପାଇଁ ଜାଣିଛନ୍ତି ନା କେମିତି କାଟନ୍ତି? ଆମର ଏଠି ପନ୍ଥି ନୁହେଁ, ଛୁରୀ ଅଛି। ଆମେ ଛୁରୀରେ କାଟୁଛି, ବହୁତ ସୁବିଧା ଗିଲାସରେ କାଟିଲେ। ମୁଁ ସାଙ୍ଗେ ସାଙ୍ଗେ କାଟିଦିଏ। ବାଇଗଣ, କୋବି ଆଉ ଟମାଟୋ ପଡ଼ିକିନା ଘାଣ୍ଟ ଗୋଟେ ବନେଇଦେବା। ଦେଖିବ ପୁରା ଚାଙ୍ଗା ଲାଗିବ, ପୁରା ମାଂସ ଭଳିଆ ଲାଗେ। ଏଠି ମସଲା ବି ସେଇଭଳିଆ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର କଟାକଟି ସରିଲାଣି। ଏ ହେଉଛି ପାଣିରେ ପଡ଼ିଛି କୋବି, କଟା ହେଇଛି। ଆଉ ଏଠି ଦେଖନ୍ତୁ ଆଳୁ, ଟମାଟୋ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା କଟା ହେଇଛି। ଦେଖିବା ଏବେ ଆମେ ରୋଷେଇ ବନେଇବା, କେମିତି ଲାଗୁଛି ଲାଷ୍ଟରେ ଜଣା ପଡ଼ିବ। ହାଇ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଗ୍ୟାସ୍ ଓପନ୍ କରିବା। ଜାଣିଛନ୍ତି ନା କରେଇକୁ ବସେଇବା। କରେଇ ଗରମ ହେଇଗଲା ପରେ ଟିକେ ତେଲ ପକେଇବା। ଆଜି ଆମେ କୋବି ମସଲା କରିବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଆସନ୍ତୁ କୋବି ମସଲା ଖାଇବା। ବର୍ତ୍ତମାନ।